ନମସ୍କାର, ପିକେ ନ୍ୟୁଜ୍କୁ ସ୍ୱାଗତ। ପୁଣି କରୁଣା କଲାଣି ଲୋକମାନଙ୍କୁ କଲବଲ। ଧୀରେ ଧୀରେ ସଂକ୍ରମଣ ବଢ଼ୁଥିବା କାରଣରୁ କମ୍ପାନୀରୁ ଲୁଚି ଘରକୁ ପଳାଉଛନ୍ତି କର୍ମଚାରୀ। ଏମିତିକି ସଂକ୍ରମଣ ଭୟଙ୍କର ଭାବେ ବଢ଼ୁଥିବାରୁ ଅନେକ ସ୍ଥାନରେ ପ୍ରଶାସନ ପକ୍ଷରୁ ଲକଡାଉନ୍ ଓ ସଟ୍ଡାଉନ୍ ଘୋଷଣା କରାଯାଉଛି। ତେବେ ଏମିତି ଭୟଙ୍କର ବାତାବରଣ ଖେଳିଯାଇଛି ଚୀନରେ। ଚୀନକୁ ପୁଣି ଫେରିଲେଣି କରୋନା ଭାଇରସର ଆତଙ୍କ। ସଂକ୍ରମଣ ବ୍ୟାପୁଥିବାରୁ ଆତଙ୍କିତ ହେଲେଣି ଚୀନବାସୀ। ପୁଣି ଥରେ ଲକଡାଉନ୍ ଆରମ୍ଭ ହୋଇଥିବା ବେଳେ ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏମିତିକି ଯେଉଁ ଅଞ୍ଚଳରେ ଭୟଙ୍କର ଭାବରେ କରୋନା ବ୍ୟାପୁଛି, ସଙ୍ଗେ ସଙ୍ଗେ ସେଠାରେ ଲକଡାଉନ୍ ଓ ସଟ୍ଡାଉନ୍ ଘୋଷଣା ହେଉଛି। କିନ୍ତୁ ହଠାତ୍ କାହିଁକି ଏମିତି ସଂକ୍ରମଣ ବଢ଼ିଲା, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଏମିତିକି ସଂକ୍ରମଣ ବଢ଼ୁଥିବାରୁ ଭିଡ଼ ସ୍ଥାନ ଗୁଡ଼ିକ ସହିତ ରେଷ୍ଟୁରାଣ୍ଟ, ମହଲ, ଧାର୍ମିକ ସ୍ଥାନ ଆଦିରେ କଟକଣା ଲଗାଇଛନ୍ତି ପ୍ରଶାସନ। କେବଳ ଏତିକି ନୁହେଁ, ବରଂ ବିନା କରୋନା ଟେଷ୍ଟରେ ଲୋକମାନଙ୍କୁ ଘରୁ ବାହାରିବା ଉପରେ କଟକଣା ଲଗାଯାଇଛି। ହୁ ହୁ ହୋଇ କରୋନା ସଂକ୍ରମଣ ବଢ଼ୁଥିବାରୁ ଲୋକମାନେ ପୁଣି ଥରେ ଗୃହବନ୍ଦୀ ଭାବରେ ଘରେ ରହୁଛନ୍ତି। ମୋଟ ଉପରେ ଚୀନରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ୁଥିବା ବେଳେ ଏହାର ପ୍ରଭାବ କାରବାର ଉପରେ ମଧ୍ୟ ବଢ଼ିବାରେ ଲାଗିଛି। ନିଜ ଜୀବନ ବଞ୍ଚାଇବା ପାଇଁ ଅନେକ କର୍ମଚାରୀ କମ୍ପାନୀରୁ କାମ ଛାଡ଼ି ଘରକୁ ପଳାଉଥିବାର ଦେଖାଯାଇଛି। କଟକଣା ଭିତରେ ଏପୁଲ ଭଳି ବଡ଼ ବଡ଼ କମ୍ପାନୀ କର୍ମଚାରୀମାନେ ଲୁଚି ପଳାଇଛନ୍ତି। ତେବେ ଚୀନ ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିବା ନେଇ ସୂଚନା ମିଳିଛି। ବୈଠକରେ ଏମିତି କରୋନା ସ୍ଥାନରେ ମୁକାବିଲା କରାଯିବ ଏବଂ ଏମିତିକି ସୁରକ୍ଷା କରାଯିବ, ସେ ନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ପ୍ରଶାସନ। ତେବେ ପ୍ରତ୍ୟେକ ବର୍ଷ ଶୀତ ଦିନ ଆରମ୍ଭରେ ସଂକ୍ରମଣ ବଢ଼ୁଥିବାରୁ ସମସ୍ତଙ୍କ ଚିନ୍ତାର ବିଷୟ ପାଲଟିଛି। ଧନ୍ୟବାଦ।